Guys, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ମୋତେ ଆପଣମାନେ ବହୁତ ଭଲରେ ଥିବେ। ଆଉ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ମୋ ଆଇଡ଼ିକି ଯାଆନ୍ତୁ, ପୂର୍ବ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଯେହେତୁ ଏବେ ତ ସବୁ କାମ ସରିଲାଣି, ଆଉ ଯେଉଁଟାକି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି ମୋର। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ଆଶା ଆଉ ଭରସା ଅଛି ମୋତେ ଆପଣମାନେ ବହୁତ ସାରା ଭଲ ପାଇବା ଆଣ୍ଡ ସ୍ନେହ ମମତା ଦେବେ। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଳୁ କଷା ପାଇଁ ମୁଁ ଆଳୁ ବସାଇ ଦେଇଛି। ଦେନ୍ ତା ସହିତ ଏଠି ଡାଲମା ପାଇଁ ସବୁ କିଛି ପକାଇ ସାରିଛି। ଦେନ୍ ଡାଲମାଟା ମୁଁ ବସେଇଦେବି, ଦେଖାଉଛି। ଗୋଟେ ହାତରେ ଧରିଛି ନା, ଯେହେତୁ କରିବା ପାଇଁ ହିଁ ପ୍ରୋବ୍ଲେମ୍ ହେଉଛି। ବାସ୍, ବସେଇଦେଲି। ଏଇଟା ମୋର ଇଣ୍ଡକ୍ସନ୍ରେ ବସିଯିବ ଏପଟେ ଡାଲମାଟା। ଦେନ୍ ଏଠି ଡାଲମା ହେଇଗଲା ପରେ ତାପରେ ଏଇଠି ବି ମୁଁ ଫୁଟେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ।
Welcome to use Choppy Dish.
1200 ଦେବି, 1000 ମୁଁ ଦେଉଛି।
Brave.
1000 ଦେଇଦେବି। ଡାଲମାଟା ଏଠି ବସିଗଲା। ବାସ୍, ମିଠା ଆଳୁ ସିଝିଯିବ। ତାପରେ ମସଲା ପାଇଁ ମୁଁ ଏଠି ରେଡ଼ି କରିଦେଇଛି ସବୁ କିଛି, ରସୁଣ। ଦେଖନ୍ତୁ, ଫାଇନାଲି ମୋର ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଫାଇନାଲି ଏଠି ବି ଡାଲି ବି ମୋର ସିଝିଗଲା। ଦେନ୍ ତାପରେ ସେଠି ଭାତଟା ବି ବସେଇଦେଲି। ତାପରେ ମୁଁ ତରକାରୀ ଡାଲମାଟା ଫୁଟେଇବି, ଦେନ୍ ତାପରେ ଆଳୁଟା କଷିବି, ଆପଣମାନଙ୍କୁ ମୁଁ ଦେଖାଉଛି। ସେ କିଣିଲେ ବି ସବୁ 5 ଟଙ୍କା, 10 ଟଙ୍କା, 20 ଟଙ୍କା ଏମିତି ଥିଲା। ବହୁତ ସାରା ବି ଜିନିଷ ଥିଲା, ସମସ୍ତେ କିଣୁଥିଲେ, ଆମେ ଦେଖୁଥିଲୁ, ରେଟ୍ ପଚାରୁଥିଲୁ। ବହୁତ ସୁନ୍ଦର ବି ଲାଗୁଥିଲା। ଏଇଠି ଭାଉଜ ମୁଦି ଦେଖୁଥିଲେ, କହିଲେ ମୁଦିଟା ଭଲ ଲାଗୁଛି ନା। ଆଣ୍ଟି ଆସିଲେ, ଆଣ୍ଟିଙ୍କ ସହିତ କିଛି ମଜା କଲୁ। ତ ଏଠି ସମସ୍ତେ ସବୁ ବହୁତ କିଛି ଜିନିଷ କିଣିଲେ, ସେଇଟା ଆମେ ଦେଖୁଥିଲୁ। ମାନେ କଣ୍ଟିନ୍ୟୁ ଦେଖ। ଆଣ୍ଟି ନେଲ୍ ପଲିସଟା ଲଗେଇବେ, ଟେମ୍ପନଟା ଦେବେ, ଆଉ ସିଏ ଏଠି ଖାଲି ଭାଷଣ ଝାଡ଼ୁଛନ୍ତି। ଉଫ୍। କୁହନ୍ତୁ କୁହନ୍ତୁ, ଆପଣ କ'ଣ କାମ କରିଥିଲେ ସକାଳୁ ଉଠିକି? ସକାଳୁ ଉଠିକି କି କାମ କରୁଛନ୍ତି?
ପୂଜା, ରୋଷେଇ, ଜଳଖିଆ ସବୁ ଆଉ।
ଆଉ ସବୁ କାମ ସାରି ସାରିକି ସକାଳୁ ସବୁ ପଳେଇଲା ପରେ ମହାରାଣୀ ବସିକି ଖଟି କଲେ।
ପୁଣି ଖାଇଲା ବେଳକୁ
ଇଏ ଠିକ ଗୁରୁବାର କରୁଛନ୍ତି, ମାଣବସା ଶାଢ଼ୀ ପିନ୍ଧିକି ଠିକ ଗୁରୁବାର କରୁଛନ୍ତି। ନିତିଦିନିଆ କାମ, ସନ୍ଧ୍ୟାବେଳେ ଇଭିନିଂ ୱାକ୍ କରିବା ପାଇଁ ଟିକେ ଯାଉଛୁ। ସେ ଭାଉଜଙ୍କ ସହିତ ମୁଁ ଯାଏ ତ ଏ ପାର୍କରେ ଟିକେ ଇଭିନିଂ ୱାକ୍ କରି ଆସିଲେ, ଯେହେତୁ ମୋତେ ଡକ୍ଟର କହିଥିଲେ ଟିକେ ୱାକ୍ କରିବା ପାଇଁ, ଯେହେତୁ ମୋର କିଛି ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଡେଲି ସନ୍ଧ୍ୟାରେ ଯାଉଛୁ ଏଠି ଇଭିନିଂ ୱାକ୍ କରିବା ପାଇଁ। ପାଖରେ ରୁମ୍ ପାଖରେ ପାର୍କଟା ରହୁଛି। ଦେନ୍ ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇଦେଲି ପାର୍କଟା। ଆପଣ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ।
ଗଲେ କିଛି ଦୋକାନରେ କିଣିବା ପାଇଁ, ଯେଉଁଟା କେମିତି କିଛି ଛଣାଛଣି ଜିନିଷ ଟିଫିନ୍ ପାଇଁ, ତ ତାଙ୍କ ସାଙ୍ଗରେ ମୁଁ ଗଲି। ଦେନ୍ ଏଇଠି ଭାଉଜ ଗଲେ, କିଣିକି ଆଣୁଛନ୍ତି। ଆପଣମାନେ ଦେଖନ୍ତୁ, ଏ ଦୋକାନରେ ନା ବହୁତ ଭଲ ଜିନିଷ, ଛଣାଛଣି ଜିନିଷ ମିଳେ ସବୁବେଳେ। ଯେଉଁମାନେ ଯାଆନ୍ତି ବି ଏଠୁ, ବେଶୀ ଭିଡ଼ ଥାଏ ଏ ଦୋକାନଟାରେ, ସବୁ କିଛି କିଣନ୍ତି ଆଉ ଭଲ ଟେଷ୍ଟି ଖାଇ ମାନେ ଦିଅନ୍ତି। ଚାଉମିନ ଦିଅନ୍ତି, ସବୁ ଭେଜ୍ ଉପରେ ହିଁ ସେ କରନ୍ତି। ସେ ଭାଉଜ ଏଇଠି କିଣିକି ଆଣିଲେ। ଟିକେ ଲୋକ ଭିଡ଼ ଥିଲେ, ସେଥିପାଇଁ ଟାଇମ୍ ଲାଗିଲା, ଟିକେ ଛିଡ଼ା ହେଲୁ। ଦେନ୍ ତାପରେ ସେ କିଣିକି ଆଣିଲେ। ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ। ତାପରେ ଏଠି ଆଉ ଗୋଟେ ଦୋକାନକୁ ଯାଇଥିଲୁ। ସେ ଭାଉଜ ଯାଇଥିଲେ କ'ଣ ସ୍ନାକ୍ସ କିଣିବା ପାଇଁ। ଏଇଠି ମୁଁ ଗଜାମୁଗ ଦେଖୁଥିଲି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ବିଟ୍ ଲୁଣ ପଡ଼ିଥାଏ, ଲଙ୍କା ପଡ଼ିଥାଏ। ମୁଁ ସେଇଟା ଭାଉଜଙ୍କୁ କହୁଥିଲି, ବହୁତ ଭଲ ଲାଗେ। ଏଇଠୁ ଯେମିତି କିଛି ଗ୍ରୋସରୀ ଆଇଟମ୍ ଆଣିବାର ଥିଲା ଭାଉଜଙ୍କର, ତ ଆମେ ଯାଇଥିଲୁ, ସେଠି କିଣିକି ନେଇକି ଆସିଲୁ। ଯେହେତୁ ମୁଁ ବହୁତ ସ୍ଲୋ କହୁଛି ରାତିରେ ନା, ତ ଆପଣମାନେ ଟିକେ ଶୁଣିବାକୁ ଟିକେ ପ୍ରୋବ୍ଲେମ୍ ହେଉଥିବ। ଆପଣ ଟିକେ ଟ୍ରାଏ କରିବେ ଇୟରକଡ଼ ଦେଇକି ଶୁଣିବା ପାଇଁ।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Bye, good night, take care.